ଆଜି ଆମେମାନେ ସଜନା ଛୁଇଁ ଆଳୁ ବଡ଼ି ବାଇଗଣ ବେସର ତରକାରୀ ବନେଇବା। ଆଉ ଏଇ ତରକାରୀର ସ୍ୱାଦ କେତେ ବଢ଼ିଆ ଲାଗିଥାଏ ଆପଣମାନେ ସମସ୍ତେ ତ ନିଶ୍ଚିନ୍ତ ଜାଣିଥିବେ, କିନ୍ତୁ ମୁଁ କେମିତି ସଜନା ଛୁଇଁ ବେସର ବନାଏ ଚାଲନ୍ତୁ ଏଇ ଭିଡ଼ିଓରେ ଆଜି ଦେଖିବା। କିନ୍ତୁ ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ତେବେ ଫଟାଫଟ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍କୁ ସିଲେକ୍ଟ କରିନିଅନ୍ତୁ। ନମସ୍କାର, ମୁଁ ଲକ୍ଷ୍ମୀ, ରୋଷେଇ ୱିଥ୍ ଲକ୍ଷ୍ମୀରେ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ସଜନା ଛୁଇଁର ବେସର ତରକାରୀ ବନେଇବା ପାଇଁ ପ୍ରଥମେ ତ ଆମକୁ ସଜନା ଛୁଇଁ ଦରକାର। ତ ଏଇଠି ମୁଁ କିଛି ସଜନା ଛୁଇଁ ନେଇଛି, ଯାହାର ଚୋପାକୁ ଛଡ଼େଇକି ଏମିତି ମିଡ଼ିୟମ୍ ସାଇଜ୍ରେ କାଟିକି ରଖିନେଇଛି। ତା ସହିତ ଏଇଠି ମୁଁ 3ଟି ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ଆଉ ଆଳୁର ଚୋପା ଛଡ଼େଇକି ଏମିତି ଲମ୍ବା ଲମ୍ବା କାଟିକି ରେଡ଼ି କରି ନେଇଛି। ଆଉ ଏଇଠି ମୁଁ ଗୋଟେ ମିଡ଼ିୟମ୍ ସାଇଜ୍ର ବାଇଗଣକୁ ଏମିତି ଲମ୍ବା ଲମ୍ବା କାଟିକି ରେଡ଼ି କରି ନେଇଛି। ତ ଏଇ ସଜନା ଛୁଇଁ ବେସରରେ ବାଇଗଣ ଆପଣ ନିଶ୍ଚିନ୍ତ ଆଡ଼୍ କରନ୍ତୁ, ଦେଖିବେ ସ୍ୱାଦ ବହୁତ ବଢ଼ିଆ ଆସିବ। ତାହେଲେ ଏବେ ଆସନ୍ତୁ ଆମ ବେସର ମସଲା ରେଡ଼ି କରି ନେବା। ସେଥିପାଇଁ ଗୋଟେ ମିକ୍ସର ଜାର୍ରେ 10ରୁ 12 କୋଲା ଦେଇଦେଉଛି ରସୁଣ, ତା ସହିତ ଏଇଠି ଦେଇଛି 1 ଇଞ୍ଚର ଅଦା, ଯାହାକୁ କି ଏମିତି 2 ଖଣ୍ଡ କରିକି ଦେଇଦେଇଛି। ଆଉ ଏବେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏମିତି ଛୋଟ ଛୋଟ କାଟିକି ଦେଇଦେବା। ଆଉ ଏଇଥିରେ ହିଁ ଆମେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟୋକୁ ଏମିତି ଲମ୍ବା ଲମ୍ବା କାଟିକି ଦେଇଦେବା। ପିଆଜ ଟମାଟୋ ଏଥିରେ ଗ୍ରାଇଣ୍ଡ କରିବା ଦ୍ୱାରା ଝୋଳଟା ଟିକେ ବହଳିଆ ହେବ। ତା ସହିତ ଏଇଠି ମୁଁ ନେଇଛି 1 ଚାମଚ ଗୋଟା ଜିରା ଆଉ 2 ଚାମଚ ଦେଇଦେଇଛି ଏଠି ଗୋଟା ସୋରିଷ। ଆଉ ଏବେ ଏଥିରେ ଅଧ ଛୋଟ ଚାମଚ ଲୁଣ ବା 2ରୁ 3 ଚୁଟକି ପାଖାପାଖି ଲୁଣ ଦେଇଦେବା। ତା ସହିତ 2ରୁ 3 ପିଞ୍ଚ ପାଖାପାଖି ଦେଇଦେବା ହଳଦୀ ଗୁଣ୍ଡ। ଲୁଣ ହଳଦୀ ଦେଇକି ମସଲାକୁ ବାଟିବା ଦ୍ୱାରା କ'ଣ ହେବ ନା ସୋରିଷ ବେସର ଆମର ବିଲକୁଲ ବି ପିତା ଲାଗିବ ନାହିଁ। ଏବେ ୟାର ଗୋଟେ ଚିକଣ ପେଷ୍ଟ ବନେଇକି ନେଇ ଆସିବା। ଏଇଠି ଦେଖନ୍ତୁ ମସଲାକୁ ମୁଁ ଭଲ ଭାବରେ ଗ୍ରାଇଣ୍ଡ କରିକି ନେଇ ଆସିଛି। ତ ଆପଣମାନେ ଏମିତି ହିଁ ଚିକଣ କରିକି ଗ୍ରାଇଣ୍ଡ କରିନେବେ। ତ ଏବେ କ'ଣ କରିବା ନା ୟାକୁ ସାଇଡ଼୍ରେ ରଖିନେବା ଆଉ ଚାଲନ୍ତୁ ଯିବା ନେକ୍ସଟ ପ୍ରୋସେସ୍କୁ। ଏଇଠି ପ୍ରଥମେ ମୁଁ ଗୋଟେ କଡ଼େଇ ଗରମ କରି ନେଇଛି। ଆଉ କଡ଼େଇ ଭଲସେ ଗରମ ହେଇଗଲା ପରେ 1ରୁ 2 ଚାମଚ ପାଖାପାଖି ଦେଇଦେବା ରିଫାଇନ୍ ତେଲ। ତେଲ ଆମର ଭଲ ଭାବରେ ଗରମ ହେଇଗଲା ପରେ ପ୍ରଥମେ ଏଥିରେ ଆମେ ବଡ଼ିକୁ ଭାଜି ନେବା। ତ ଏଇଠି ମୁଁ 10ରୁ 15ଟି ନେଇଛି ବିରି ବଡ଼ି। ଏଇ ବଡ଼ିକି ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ କରିକି ଭଲ ଭାବରେ ଭାଜି ନେବା। ଏଇ ବେସର ତରକାରୀରେ ଆପଣ ବଡ଼ି ନିଶ୍ଚିନ୍ତ ଆଡ଼୍ କରନ୍ତୁ, ଦେଖିବେ ବହୁତ ବଢ଼ିଆ ଲାଗିବ। ତ ଏଇଠି ଦେଖନ୍ତୁ ବଡ଼ି ଆମର ଗୋଲ୍ଡେନ୍ ହେଇକି ଭାଜି ହେଇଯାଇଛି। ତ ଏବେ କ'ଣ କରିବା ନା ଏଇ ବଡ଼ିକୁ ଆମେ ବାହାର କରିକି ଗୋଟେ ପ୍ଲେଟ୍ କିମ୍ବା ଗୋଟେ ଗିନା ମଧ୍ୟରେ ରଖିନେବା। ଆଉ ଏଇ ସେମ୍ ତେଲରେ ଆମେ କ'ଣ କରିବା ନା କାଟିକି ରଖିଥିବା ଆଳୁ ଏବଂ ସଜନା ଛୁଇଁକୁ ଦେଇଦେବା। ଆଳୁ ସଜନା ଛୁଇଁକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ହାଲକା ହାଲକା ଗୋଲ୍ଡେନ୍ କରିକି ଭାଜି ନେବା। ଏଇଠି ଆପଣମାନେ ଭାବୁଥିବେ ନିଶ୍ଚିନ୍ତ ଯେ ସଜନା ଛୁଇଁର ବେସର ତରକାରୀ ପାଇଁ ଆମେ ସଜନା ଛୁଇଁକୁ କଞ୍ଚା ହିଁ ତରକାରୀରେ ଆଡ଼୍ କରିଥାଉ, କିନ୍ତୁ ଏଠି କ'ଣ ଭାଜିକି ନିଆଯାଉଛି। କିନ୍ତୁ ନିଶ୍ଚିନ୍ତ ଥରେ ଏମିତି ସଜନା ଛୁଇଁକୁ ଭାଜିକି ବେସର ତରକାରୀ ବନାନ୍ତୁ, ଦେଖିବେ ଟେଷ୍ଟ ବିଲକୁଲ ଡିଫରେଣ୍ଟ ଆସିବ ଆଉ ଆପଣମାନଙ୍କୁ ସମସ୍ତଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିବ। ଏଇଠି ଦେଖନ୍ତୁ କିଛି ସମୟ ପରେ ସଜନା ଛୁଇଁ ଆଉ ଆଳୁ ଆମର ଗୋଲ୍ଡେନ୍ ହେଇକି ଭଲ ଭାବରେ ଭାଜି ହେଇଗଲାଣି। ଏବେ କ'ଣ କରିବା ନା ଏଇ ସଜନା ଛୁଇଁ ଏବଂ ଆଳୁକୁ ଗୋଟେ ପ୍ଲେଟ୍ ମଧ୍ୟରେ ରଖିନେବା। ଆଉ ଏଇ ବଳକା ତେଲରେ ହିଁ ଆମେ ଦେଇଦେବା ଅଧ ଛୋଟ ଚାମଚ ଗୋଟା ସୋରିଷ, ତା ସହିତ ଗୋଟେ ଶୁଖିଲା ଲଙ୍କାକୁ ଏମିତି 2 ଖଣ୍ଡ କରିକି ଦେଇଦେବା। ସୋରିଷ ଲଙ୍କା ଟିକେ ଭାଜି ହେଇଗଲା ପରେ ଆମେ ଗ୍ରାଇଣ୍ଡ କରି ରଖିଥିବା ମସଲା ସବୁକୁ ଦେଇଦେବା। ମସଲାକୁ ପ୍ରଥମେ ଟିକେ ମିକ୍ସ କରି ନେବା ଯେମିତି ତଳୁ ଲାଗି ନଯାଏ। ମସଲାକୁ ଦେଇସାରିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ରେ ରଖିବା। ତାପରେ ଏବେ ଏଥିରେ 1 ଚାମଚ ଲୁଣ ବା ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ଅଧ ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ, ତା ସହିତ ଗୋଟେ ଛୋଟ ଚାମଚ ଦେଇଦେବା ଏଠି ଲଙ୍କା ଗୁଣ୍ଡ। ଆପଣ ଚାହିଁଲେ ମସଲାକୁ ଗ୍ରାଇଣ୍ଡ କଲାବେଳେ 2ଟା ଶୁଖିଲା ଲଙ୍କା ଦେଇକି ମଧ୍ୟ ଗ୍ରାଇଣ୍ଡ କରିକି ନେଇପାରିବେ। ଏବେ ଏଇ ସବୁ ଜିନିଷକୁ ବହୁତ ଭଲ ଭାବରେ ମିକ୍ସ କରି ନେବା। ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏଇ ମସଲାକୁ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ବହୁତ ଭଲ ଭାବରେ କଷି ନେବା। ଏଇଠି ଆପଣଙ୍କ ମନରେ ଆଉ ଗୋଟେ ବି କୋଶ୍ଚିନ୍ ଆସୁଥିବ, ସୋରିଷ ମସଲାକୁ ବେଶୀ ସମୟ କଷିଲେ ପିତା ହେଇଯାଏ, କିନ୍ତୁ ବିଲକୁଲ ବି ନାହିଁ। ମୁଁ ବତେଇଥିବା ଉପାୟରେ ଯଦି ଆପଣ ବନେଇବେ ନା, ଦେଖିବେ ଆପଣଙ୍କ ସୋରିଷ ମସଲା ବିଲକୁଲ ବି ପିତା ଲାଗିବ ନାହିଁ। ସୋରିଷ ମସଲା ପିତା ନ ଲାଗିବା ପାଇଁ ଆମେ ମସଲାକୁ ଗ୍ରାଇଣ୍ଡ କଲାବେଳେ ସେଥିରେ ଲୁଣ ହଳଦୀ ଦେଇକି ଗ୍ରାଇଣ୍ଡ କରିଥିଲେ। ଏଇଠି ଦେଖନ୍ତୁ ପାଖାପାଖି 2ରୁ 3 ମିନିଟ୍ ପରେ ମସଲା ଆମର ବହୁତ ଭଲ ଭାବରେ କଷି ହେଇଗଲାଣି। ଏବେ ଏଥିରେ ଆମେ କ'ଣ କରିବା ନା ଭାଜିକି ରଖିଥିବା ସଜନା ଛୁଇଁ ଏବଂ ଆଳୁକୁ ଦେଇଦେବା। ସଜନା ଛୁଇଁ ଏବଂ ଆଳୁକୁ ମଧ୍ୟ ମସଲା ସାଙ୍ଗରେ ଆମେ ଆହୁରି 1 ମିନିଟ୍ ପର୍ଯ୍ୟନ୍ତ ବହୁତ ଭଲ ଭାବରେ ଟିକେ କଷି ନେବା। ଏଇଠି ଦେଖନ୍ତୁ ସଜନା ଛୁଇଁ ଆମର ବହୁତ ଭଲ ଭାବରେ କଷି ହେଇଗଲାଣି। ଏବେ କ'ଣ କରିବା ନା ଆମେ ଆବଶ୍ୟକ ଅନୁଯାୟୀ ପାଣି ଦେଇଦେବା, ମାନେ ଆପଣ ଯେତିକି ଝୋଳ ରଖିବାକୁ ଚାହୁଁଥିବେ ସେଇ ହିସାବରେ ପାଣି ଦେଇଦେବେ। ତ ଏଇଠି ମୁଁ ଗୋଟେ ବଡ଼ ଗ୍ଲାସ୍ ପାଣି ଦେଇଦେଇଛି। ପାଣି ଦେଇସାରିଲା ପରେ ୟାକୁ ବାସ୍ ଟିକେ ହାଲକା ମିକ୍ସ କରିନେବା। ଏବେ ୟାକୁ ଆମେ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ ଏଇ ଝୋଳକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ କିଛି ସମୟ ପରେ ପାଣି ଆମର ବହୁତ ଭଲ ଭାବରେ ଟକମକ ହେଇ ଫୁଟିବା ଷ୍ଟାର୍ଟ ହେଇଗଲାଣି।
ତ ଏଇ ସମୟରେ ଆମେ କ'ଣ କରିବା ନା, କାଟିକି ରଖିଥିବା ବାଇଗଣକୁ ଦେଇଦେବା। ବାଇଗଣକୁ ଆପଣ ବିଲକୁଲ ବି କଞ୍ଚା ପାଣିରେ ଦେବେ ନାହିଁ, ନହେଲେ ବାଇଗଣଟା କଇଁଥା ହେଇଯାଇଥାଏ। ତ ବାଇଗଣକୁ ଦେଇସାରିଲା ପରେ ୟାକୁ ପୁଣି ଥରେ କଭର କରିକି ଆଉ ୟାକୁ 2ରୁ 3 ମିନିଟ୍ ପାଇଁ ବହୁତ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ଏଇଠି ଦେଖନ୍ତୁ, ତରକାରୀ ଟୋଟାଲ ଆମର 5ରୁ 6 ମିନିଟ୍ ଫୁଟିଲା ପରେ ଏଠି ମୋତେ ଯେତିକି ତରକାରୀ ଝୋଳ ଦରକାର ଥିଲା ସେତିକି ଝୋଳ ବନିଯାଇଛି। ତା ସହିତ ଆଳୁ ସଜନା ଛୁଇଁ ବି ଆମର ବହୁତ ଭଲସେ ସିଝିଗଲାଣି। ତ ଏଇ ଷ୍ଟେଜ୍ରେ ଆମେ କ'ଣ କରିବା ନା, ଭାଜିକି ରଖିଥିବା ବଡ଼ିକୁ ଦେଇଦେବା। ବଡ଼ିକୁ ଦେଇସାରିଲା ପରେ ଆମେ ୟାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ତାପରେ ପୁଣି ଥରେ ୟାକୁ କଭର କରିକି ଆଉ ୟାକୁ ମାତ୍ର 1 ମିନିଟ୍ ପାଇଁ ହିଁ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ବଡ଼ିକୁ ଆପଣମାନେ ସବୁବେଳେ ଲାଷ୍ଟରେ ହିଁ ଆଡ଼୍ କରିବେ। ତ ଏଇଠି ଦେଖନ୍ତୁ, ଆଉ 1 ମିନିଟ୍ ପରେ ଏଇଠି ମୁଁ ଲିଡ୍ କାଢ଼ିକି ଚେକ୍ କରି ନେଉଛି। ଆଉ ଦେଖିପାରୁଥିବେ ବଡ଼ି ବି ଆମର ଭଲ ଭାବରେ ଫୁଲିକି ତରକାରୀ ସହିତ ମିଶି ଯାଇଛି। ଏବେ କ'ଣ କରିବା ନା, ୟାକୁ ଆମେ ସାଇଡ଼୍ରେ ରଖିନେବା। ଆଉ ଚାଲନ୍ତୁ ଆମ ତରକାରୀ ପାଇଁ ଗୋଟେ ସ୍ପେଶିଆଲ ଛୁଙ୍କ ବନେଇକି ରେଡ଼ି କରିବା। ଛୁଙ୍କ ପାଇଁ ପ୍ରଥମେ ଏଇଠି ଗୋଟେ ପ୍ୟାନ୍ ଗରମ କରିକି 1 ଚାମଚ ଦେଇଦେବା ସୋରିଷ ତେଲ। ତେଲ ଭଲସେ ଗରମ ହେଇଗଲା ପରେ ଅଧ ଛୋଟ ଚାମଚ ଦେଇଦେବା ଗୋଟା ସୋରିଷ, ଅଧ ଛୋଟ ଚାମଚ ଦେଇଦେବା ଗୋଟା ଜିରା। ଜିରା ସୋରିଷ ଟିକେ ଫୁଟିଗଲା ପରେ ଏବେ ଏଥିରେ ଆମେ ଗୋଟେ ଶୁଖିଲା ଲଙ୍କାକୁ ଏମିତି 2 ଖଣ୍ଡ କରିକି ଦେଇଦେବା। ତା ସହିତ 8ରୁ 10ଟି ରସୁଣକୁ ମଧ୍ୟ ଏମିତି ଛେଚିକି ଦେଇଦେବା। ଏଇ ରସୁଣର ଫ୍ଲେଭରଟା ବହୁତ ବଢ଼ିଆ ଆସିବ ଆମ ବେସର ତରକାରୀରେ। ତ ଏଇ ରସୁଣକୁ କ'ଣ କରିବା ନା, ଆମେ ହାଲକା ଟିକେ ଗୋଲ୍ଡେନ୍ କରିକି ଭାଜି ନେବା। ଏଇଠି ଦେଖନ୍ତୁ, କିଛି ସମୟ ପରେ ରସୁଣ ଆମର ହାଲକା ହାଲକା ଗୋଲ୍ଡେନ୍ ହେଇକି ଭାଜି ହେଇଗଲାଣି। ରସୁଣକୁ ଆମେ ଏତିକି ହିଁ ଭାଜିବା। ତା ସହିତ ଏବେ ଏଥିରେ ଆମେ କ'ଣ କରିବା ନା, ଗୋଟେ ଛୋଟ ସାଇଜ୍ର ପିଆଜକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ପିଆଜକୁ ମଧ୍ୟ ଆମେ ହାଲକା ହାଲକା ଗୋଲ୍ଡେନ୍ କରିକି ଭାଜି ନେବା। ଏଇଠି ଦେଖନ୍ତୁ, କିଛି ସମୟ ପରେ ପିଆଜ ବି ଆମର ବହୁତ ଭଲସେ ଗୋଲ୍ଡେନ୍ ହେଇକି ଭାଜି ହେଇଯାଇଛି। ତ ଏଇ ଷ୍ଟେଜ୍ରେ ମୁଁ ରଖିଛି 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ, ଯାହାକୁ କି ଏମିତି ଲମ୍ବା ଲମ୍ବା କାଟିକି ରଖିଥିଲି। ତ ଏଇ ଟମାଟୋକୁ ଦେଇଦେବା। ଟମାଟୋକୁ ମଧ୍ୟ ହାଲକା ସଫ୍ଟ ହେଲା ପର୍ଯ୍ୟନ୍ତ ବହୁତ ଭଲସେ ଭାଜି ନେବା। ଏଇ ଛୁଙ୍କ ପାଇଁ ଆପଣ ଏଠି କଞ୍ଚା ଲଙ୍କା ଆଉ ଭୃସଙ୍ଗ ପତ୍ରର ମଧ୍ୟ ୟୁଜ୍ କରିପାରିବେ। ତ ଏଇଠି ଦେଖନ୍ତୁ, କିଛି ସମୟ ପରେ ଟମାଟୋ ଆମର ହାଲକା ହାଲକା ସଫ୍ଟ ହେଇକି ଭାଜି ହେଇଗଲାଣି। ତ ଟମାଟୋ ଏମିତି ଭାଜି ହେଇଗଲା ପରେ ଏଇ ଛୁଙ୍କକୁ ଆମେ କ'ଣ କରିବା ନା, ଡାଇରେକ୍ଟ ଆମର ବେସର ତରକାରୀ ଉପରେ ଦେଇଦେବା। ଟମାଟୋକୁ ଆପଣ ଏମିତି ହିଁ ଗୋଟା ଗୋଟା ଭାଜିକି ଦେବେ, ଦେଖିବେ ତରକାରୀର ଲୁକ୍ସ ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଆସିବ। ଏଇ ଛୁଙ୍କକୁ ଆମ ତରକାରୀ ସହିତ ବହୁତ ଭଲ ଭାବରେ ମିକ୍ସ କରି ନେବା। ତାପରେ ଏବେ ଏଥିରେ ଆମେ କିଛି ଫ୍ରେଶ୍ ଧନିଆ ପତ୍ରକୁ ଏକଦମ ଛୋଟ ଛୋଟ କାଟିକି ଦେଇଦେବା। ଆଉ ଏଇ ଧନିଆ ପତ୍ରକୁ ମଧ୍ୟ ତରକାରୀ ସାଙ୍ଗରେ ବହୁତ ଭଲ ଭାବରେ ଟିକେ ମିକ୍ସ କରି ନେବା। ବାସ୍, ରେଡ଼ି ହେଇଗଲା ଆମର ବେସର ଛୁଇଁ ଆଳୁ ତରକାରୀ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା, ଆକୁ ଗରମା ଗରମ ସର୍ଭ କରିନେବା। ଏଇ ସଜନା ଛୁଇଁ ବେସର ତରକାରୀକୁ ଆପଣମାନେ ଗରମ ଗରମ ଭାତ ସହିତ ସର୍ଭ କରନ୍ତୁ, ଦେଖିବେ ବହୁତ ହି ସ୍ୱାଦିଷ୍ଟ ଲାଗିବ। ତେବେ ଆଶା କରୁଛି ଆଜିର ଏଇ ରେସିପିଟି ଆପଣମାନଙ୍କୁ ନିଶ୍ଚିନ୍ତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଭିଡ଼ିଓକୁ ଲାଇକ୍, ସେୟାର କରିବାକୁ ବିଲକୁଲ ଭୁଲନ୍ତୁ ନାହିଁ। ତାହେଲେ ଆଜି ପାଇଁ ରହୁଛି, ବାଏ। ପୁଣି ଦେଖା ହେବା ଆଉ ଏକ ନୂଆ ରେସିପି ସହିତ ଆଉ ଏକ ନୂଆ ଭିଡ଼ିଓରେ।